ଏସସି ଏସଟି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ତରଫରୁ ବନ୍ଦ ଡାକରା ଦିଆଯିବା ସହ ଆଦିବାସୀ ମୂଳ ନିବାସୀ ଅଧିକାର ସୁରକ୍ଷା ମଞ୍ଚ, ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳିତ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସମ୍ବଲପୁର, ରାଉରକେଲାରେ ରେଳରୋକ କରାଯାଇଛି। ସେହିପରି ବଲାଙ୍ଗୀରରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, କିଭଳି ଦେଖୁଛନ୍ତି ପ୍ରକୃତରେ ଯେଉଁ ଦଳିତ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଛି, ପ୍ରକୃତରେ କ'ଣ ସବୁ ପ୍ରମୁଖ ଦାବି ନେଇ ଆଜିର ଏହି ବନ୍ଦ ଡାକରା, ବଲାଙ୍ଗୀରରେ ଏହାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ଯଦି ବନ୍ଦ ଡାକରାର ପ୍ରଭାବ ଦେଖିବେ, ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ରହିଛି, 100% ବନ୍ଦ ରହିଛି। କାରଣ ଚକ ବନ୍ଦ ଅଛି, ଅଖ ବନ୍ଦ ଅଛି, ସରକାରୀ କାର୍ଯ୍ୟାଳୟ ବନ୍ଦ ଅଛି। ନିଶ୍ଚିତ ଭାବରେ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ପିକେଟିଂ ମଧ୍ୟ ଚାଲିଛି। ମୋଟରସାଇକେଲ ଯୋଗେ ଯେଉଁ ଦଳିତ ସୁରକ୍ଷା ମଞ୍ଚର ଯୁବକମାନେ, ସେମାନେ ପିକେଟିଂ କରୁଛନ୍ତି। ସକାଳୁ ପିକେଟିଂ ଚାଲିଛି ଏବଂ ଦେଖନ୍ତୁ ମହିଳାମାନେ ପୁରା ରାସ୍ତା ରୋକ କରିକି ରହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଜାଗାରେ ପିକେଟିଂ କଲା ପରେ ଏଭଳିକି ଛୋଟିଆ ଦୋକାନ ମଧ୍ୟ ଖୋଲି ନାହିଁ। ଯଦି ମୋଟାମୋଟି ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ, ଯେଉଁ ସ୍କୁଲ କଲେଜ ଆଜି ପ୍ରଥମ କରି ସକାଳୁଆ ହେବାର ଥିଲା, ସକାଳୁଆ ହେଲା ପରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେମାନେ ତାଙ୍କର ଦାବି କରିଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ରଖିଛନ୍ତି ଯେ ଅଧିକାର, ସମ୍ମାନ ଆଉ ସୁରକ୍ଷା, ଏ ତିନିଟି ଦାବି ନେଇକି ସେମାନେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ଭାରତ ବନ୍ଦକୁ ସମର୍ଥନ କରିକି ବଲାଙ୍ଗୀରରେ ଯେଉଁ ଆଦିବାସୀ ଦଳିତ ଅଧିକାର ମଞ୍ଚ ରହିଛି, ସେମାନେ ବନ୍ଦ ଡାକରା ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ କେଉଁ ଭଳିଆ ବନ୍ଦ ଡାକରାକୁ ସମର୍ଥନ କରିକି ଯେଉଁ ଆଦିବାସୀ ଦଳିତ ସୁରକ୍ଷା ମଞ୍ଚ ଅଛନ୍ତି, ସେମାନେ ପୁରା ବଲାଙ୍ଗୀରରେ ସକାଳୁ ପିକେଟିଂ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁରା ଦେଖିଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଚାରି ଚକିଆ ଯାନ ବିଲକୁଲ ଚଳାଚଳ କରୁନାହିଁ। ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏବଂ ଯେଉଁ ସ୍କୁଲ କଲେଜ ଆଜି ସକାଳୁଆ ହେବା କଥା, ସକାଳୁଆ ସ୍କୁଲ କଲେଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପୁରା ସହରକୁ ଠପ୍ କରିଦେଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆଜି ଯେଉଁ ଦଳିତ ମଞ୍ଚ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ବଲାଙ୍ଗୀରରେ ଏହାର କିଭଳି ରହିଥିଲା ପ୍ରଭାବ ସେ ନେଇ ଆମକୁ ଅପଡେଟ୍ ଦେଉଥିଲେ ମନୋରଞ୍ଜନ ଯୋଶୀ।